ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଶୁଣିବା ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କିମ୍ବା ଅନୁଭବ ମଧ୍ୟ କରିଥିବେ କି ଧର୍ମ କର୍ମ ଆଦିକୁ ପାଳନ କରୁଥିବା ଲୋକ କିମ୍ବା ପାଳନ କରୁଥିବା ଲୋକଙ୍କ ଅବସ୍ଥା କେମିତି ସୁଖ ସମୃଦ୍ଧିରେ ସମ୍ପୂର୍ଣ୍ଣ ହୋଇଥାଏ, ଯେମିତିକି ଦୁଷ୍ଟ ଓ ଅଧର୍ମୀ ଲୋକମାନଙ୍କର ହୋଇଥାଏ। ଏ ସମସ୍ତ ଦେଖି ଆପଣମାନଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠୁଥିବ କି ଭଲ ଲୋକମାନଙ୍କର ସର୍ବଦା କାହିଁକି ଖରାପ ହୋଇଥାଏ। ପରନ୍ତୁ ଆଜିର ଅଧିକାଂଶ ଜନସମାଜ ଏକଥା ଜାଣିନାହାନ୍ତି କି ଏବଂ ଏହାର ମୂଳ କାରଣ ଏହା କି ଧର୍ମ ଗ୍ରନ୍ଥରୁ ପଢ଼ିଲା ପରେ ମଧ୍ୟ ତାଙ୍କୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ କିମ୍ବା ସେଥିରେ ଯାହା ଲେଖା ହୋଇଛି ତାକୁ ବିଶ୍ୱାସ କରନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ସେହି ବିଷୟରେ ଜାଣିବାକୁ ଓ ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କାହିଁକି ହୁଏ ଏହାର ବର୍ଣ୍ଣନା ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଇଛି। ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଯାଇଛନ୍ତି। ତେବେ ଆଉ ଅଧିକ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଧର୍ମଗ୍ରନ୍ଥ ମାନଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତ ଗୀତା ଏମିତି ଏକ ଧାର୍ମିକ ଗ୍ରନ୍ଥ, ଯେଉଁଥିରେ ମନୁଷ୍ୟ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। ଭାଗବତ ଗୀତାରେ ବର୍ଣ୍ଣିତ ଏକ ଗୀତା ଅନୁସାରେ କୁନ୍ତୀପୁତ୍ର ଅର୍ଜୁନଙ୍କ ମନରେ ଯେବେ କୌଣସି ପ୍ରଶ୍ନ ଭାବନା ହୋଇଥାଏ, ସେ ତାଙ୍କ ସମାଧାନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଉଥିଲେ। ଦିନେ କର କଥା, ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିଲେ, ହେ ବାସୁଦେବ, ମୁଁ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କେବଳ ଏହାର ସମାଧାନ ଆପଣ ହିଁ କରିପାରିବେ। ତେବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ନିଜର ମନର ଦୁର୍ଭିକ୍ଷ ବିଷୟରେ ରୂପକ କୁହ, ତାପରେ ମୁଁ ତାର ସମାଧାନ ବିଷୟରେ କହିବି। ଏହାପରେ ଅର୍ଜୁନ କହିଲେ, ହେ ନାରାୟଣ, କୃପା କରି ମୋତେ ଏହା କୁହନ୍ତୁ କି ଭଲ ଲୋକମାନଙ୍କ ସହ ସର୍ବଦା ଖରାପ କାହିଁକି ହୁଏ ଓ ଅନ୍ୟପଟେ ଖରାପ ଲୋକ ସୁଖ ସମ୍ପନ୍ନରେ ରହିଲା ପରି ଜଣାପଡ଼େ। ଅର୍ଜୁନଙ୍କ ମୁଖରୁ ଏପରି ବାଣୀ ଶୁଣି ଶ୍ରୀକୃଷ୍ଣ ମୁରୁକି ହସି କହିଲେ, ହେ ପାର୍ଥ, ମନୁଷ୍ୟ ଯାହା ଦେଖାଏ ଓ ଅନୁଭବ କରେ ତାହା ବାସ୍ତବରେ ତାହା ସେପରି ହୋଇନଥାଏ। ଅଜ୍ଞାନତାର ବଶବର୍ତ୍ତୀ ହୋଇ ଥିବା ଯୋଗୁଁ ସେ ବାସ୍ତବିକ ସତ୍ୟକୁ ଜାଣିପାରେ ନାହିଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ବିସ୍ମିତ ହୋଇ କହିଲେ, ହେ ନାରାୟଣ, ଆପଣଙ୍କର କହିବାର ତାତ୍ପର୍ଯ୍ୟ କ'ଣ ମୁଁ ବୁଝିପାରୁନାହିଁ। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏବେ ମୁଁ ଗୋଟିଏ କଥା ଶୁଣାଉଛି, ଯାହାକୁ ଶୁଣିବା ପରେ ତୁ ଜାଣିପାରିବୁ କେମିତି ପ୍ରତ୍ୟେକ ପ୍ରାଣୀକୁ ତାର ନିଜ କର୍ମ ଅନୁସାରେ ଫଳ ମିଳିଥାଏ। ଅର୍ଥାତ୍ ଯିଏ ଖରାପ କର୍ମ କରେ ତାକୁ ଖରାପ ଫଳ ପ୍ରାପ୍ତ ହୁଏ ଏବଂ ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ପ୍ରାପ୍ତ ହୁଏ। କାରଣ ଭଲ କର୍ମ କିମ୍ବା ଖରାପ କର୍ମ ପ୍ରାଣୀ ବା ମନୁଷ୍ୟ ଉପରେ ନିର୍ଭର କରେ। ପ୍ରକୃତି ସମସ୍ତ ପ୍ରାଣୀକୁ ନିଜ ନିଜ ମାର୍ଗ ଚୟନ କରିବାରେ ସୁଯୋଗ ଦେଇଥାଏ। ତେବେ ପ୍ରାଣୀ କେଉଁ ମାର୍ଗରେ ଯିବ ତେବେ ବିଷୟରେ ଏକ ଉପରେ ନିର୍ଭର କରେ। ତାପରେ ଶ୍ରୀକୃଷ୍ଣ ଗଳ୍ପ ଆରମ୍ଭ କଲେ। ସେ କହିଲେ, ବହୁ ସମୟର କଥାଟିଏ। ଗୋଟିଏ ନଗରୀରେ ଦୁଇଜଣ ଲୋକ ବାସ କରୁଥିଲେ। ଗୋଟିଏ ପଟେ ଜଣେ ବେପାରୀ ଥିଲେ। ତାଙ୍କ ପାଇଁ ଜୀବନର ଧର୍ମ ଓ କର୍ମ ନୀତି ମହତ୍ତ୍ୱ ପୂର୍ଣ୍ଣ ଥିଲା। ସେ ପୂଜା ପାଠ ଓ ଈଶ୍ୱର ଭକ୍ତି ଉପରେ ବହୁତ ବିଶ୍ୱାସ କରୁଥିଲେ। ଯେମିତି ପରିସ୍ଥିତି ହେଉନା କାହିଁକି ସେ ପ୍ରତିଦିନ ମନ୍ଦିର ଯିବାକୁ ଭୁଲୁ ନଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ପ୍ରତିଦିନ ଭଗବାନଙ୍କ ପୂଜା ପାଠ କରି ପ୍ରାର୍ଥନା କରିବାକୁ ଭୁଲୁ ନଥିଲେ। ଅନ୍ୟପଟେ ସେଇ ନଗରୀରେ ରହୁଥିବା ଅନ୍ୟ ବ୍ୟକ୍ତି ଜଣକ ପ୍ରଥମ ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ବିପରୀତ ଗୁଣରେ ଥିଲେ। ସେ ପ୍ରତିଦିନ ମନ୍ଦିର ଯାଉଥିଲେ ସତ, ପୂଜାପାଠ କିମ୍ବା ପ୍ରାର୍ଥନା ଉଦ୍ଦେଶ୍ୟରେ ନୁହେଁ, ବରଂ ମନ୍ଦିରରୁ ଜୋତା ଓ ଧନ ଚୋରି କରିବା ପାଇଁ। ଦାନ ଓ ଧର୍ମ, ନ୍ୟାୟ ନୀତି ଆଦିରେ ତାଙ୍କର କୌଣସି ରୁଚି ନଥିଲା। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କେମିତି ସେ ମନ୍ଦିରରୁ ଜୋତା ଏବଂ ଧନ ଚୋରି କରିପାରିବେ। ଏମିତି ସମୟ କଟି ଯାଉଥାଏ। ଥରେ ସେହି ନଗରୀରେ ଭୀଷଣ ବର୍ଷା ହେଲା। ସେଦିନ ମନ୍ଦିରରେ ପୂଜାରୀ ଛଡ଼ା ଆଉ କେହି ନଥିଲେ। ଏହା ଜାଣିବା ପରେ ନଗରୀର ସେହି ଦ୍ୱିତୀୟ ବ୍ୟକ୍ତି ମନରେ ଏକ ଖରାପ ଚିନ୍ତା ଧାରଣା ଆସିଲା ଏବଂ ସେ ଭାବିଲା ଯେ ମନ୍ଦିରରୁ ଧନ ଚୋରି କରିବା ପାଇଁ ଏହା ଏକ ଉତ୍ତମ ସୁଯୋଗ। ଏହା ଭାବି ସେ ବର୍ଷାରେ ଓଦା ହୋଇ ମନ୍ଦିରରେ ପହଞ୍ଚିଲେ। ମନ୍ଦିରରେ ପହଞ୍ଚି ଲୁଚି ଛପି ମନ୍ଦିରର ସମସ୍ତ ଧନ ସମ୍ପତ୍ତି ଚୋରି କରି ପ୍ରଫୁଲ୍ଲ ମନରେ ସେଠାରୁ ବାହାରିଗଲେ। ସେ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲାପରେ ନଗରୀର ପ୍ରଥମ ବ୍ୟକ୍ତି ଯେ ଧର୍ମକର୍ମ ଆଦିରେ ବିଶ୍ୱାସ କରନ୍ତି ମନ୍ଦିରରେ ଆସି ପହଞ୍ଚି ଭଗବାନଙ୍କୁ ଦର୍ଶନ କଲେ। ମନ୍ଦିରରେ ଥିବା ସେହି ପୂଜାରୀ ସେହି ଭକ୍ତ ବ୍ୟକ୍ତିକୁ ଚୋର ଭାବି ଚିତ୍କାର କଲେ ଓ ପୂଜାରୀଙ୍କ ଚିତ୍କାର ଶୁଣି ମନ୍ଦିରରେ ନଗରୀର ସମସ୍ତ ଲୋକଙ୍କ ଭିଡ଼ ଜମା ହୋଇଗଲା।
ସମସ୍ତେ ସେହି ଭଦ୍ରବ୍ୟକ୍ତି ବେପାରୀଙ୍କୁ ଚୋରର ଆଖ୍ୟା ଦେଇ ଅପମାନିତ କଲେ। ଏହା ଦେଖି ସେହି ଭଦ୍ରବ୍ୟକ୍ତି ବିସ୍ମିତ ହୋଇଗଲେ। ସେ ଜାଣି ପାରୁନଥିଲେ ଏସବୁ କଣ ହେଉଛି। ତାପରେ ସେଇ ମନ୍ଦିରରୁ ବାହାରି ଆସିଲେ। ମନ୍ଦିରରୁ ସିନା ବାହାରି ଆସିଲେ, ହେଲେ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ି ନଥିଲା। ରାସ୍ତାରେ ଆସୁଥିବା ସମୟରେ ଏକ ଗାଡ଼ିଟିଏ ଆସି ତାଙ୍କୁ ଧକ୍କା ଦେଲା ଏବଂ ସେହି ବ୍ୟକ୍ତିଟି ସେହିଠାରେ ପଡ଼ି କ୍ଷତବିକ୍ଷତ ହୋଇ ପଡ଼ିଗଲେ। ବହୁ କଷ୍ଟରେ ପୁଣି ସେ ନିଜକୁ ସମ୍ଭାଳି ଘର ଅଭିମୁଖେ ଯାତ୍ରା କଲେ। ରାସ୍ତାରେ ସେହି ଦୁଷ୍ଟ ବ୍ୟକ୍ତି ସହ ତାଙ୍କର ଦେଖା ହେଲା, ଯିଏ ସେହି ମନ୍ଦିରଠାରୁ ଧନ ଚୋରି କରି ନେଇଥିଲେ। ସେହି ଦୁଷ୍ଟ ବ୍ୟକ୍ତି ଅତି ସୁଖରେ ରାସ୍ତାରେ ଡେଇଁ ଡେଇଁ ଯାଉଥାଏ। ସେ କହୁଥାଏ, ଆରେ ବାଃ, ଆଜି ମୋର ଭାଗ୍ୟ ଖୋଲିଗଲା। ଏକାଥରକେ ମୋତେ ଏତେ ସାରା ଧନ ସମ୍ପତ୍ତି ମିଳିଗଲା। ସେହି ଦୁଷ୍ଟ ବ୍ୟକ୍ତିର କଥା ସେହି ଭଦ୍ର ବ୍ୟକ୍ତି ଶୁଣିପାରି ବହୁତ ଆଶ୍ଚର୍ଯ୍ୟ ହେଲେ। ଘରକୁ ପହଞ୍ଚିଲା ପରେ ସେହି ଭଗବାନଙ୍କର ସମସ୍ତ ଚିତ୍ର ବାହାର କରି ଫୋପାଡ଼ି ଦେଲେ। ତାପରେ ଭଗବାନଙ୍କ ଉପରେ ରୁଷ ହୋଇ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। କିଛି ବର୍ଷ ଗଲା ପରେ ସେହି ଦୁଇ ଭଦ୍ର ବ୍ୟକ୍ତିଙ୍କର ଦେହାନ୍ତ ହେଲା ଏବଂ ସେମାନେ ଯାଇ ଯମରାଜାଙ୍କ ଦ୍ୱାରରେ ପହଞ୍ଚିଲେ। ସେହି ଭଦ୍ର ବ୍ୟକ୍ତି ନିଜ ପାଖରେ ସେହି ଖରାପ ବ୍ୟକ୍ତିକୁ ଛିଡ଼ା ହୋଇଥିବାର ଦେଖି କ୍ରୋଧରେ ଯମରାଜଙ୍କୁ ପଚାରିଲେ, ହେ ଯମରାଜ, ମୁଁ ସର୍ବଦା ସତ୍କର୍ମ କରୁଥିଲି। ପୂଜାପାଠ, ଦାନକର୍ମ ଆଦିରେ ବିଶ୍ୱାସ ରଖିଥିଲି। ଏହାର ପରିଣାମ ସ୍ୱରୂପ ମୋତେ ଜୀବନସାରା ବହୁତ ଦୁଃଖ ଓ ଅପବାଦ ଶୁଣିବାକୁ ମିଳିଲା। ଅନ୍ୟପଟେ ଏହି ଅଧର୍ମୀକୁ ଧନ ସମ୍ପତ୍ତିରେ ପୂରା ପୁଟୁଳି ମିଳିଲା। ଏହା କାହିଁକି ହେଲା? ଏହା ଶୁଣି ଯମରାଜ ସେହି ଭଦ୍ର ବ୍ୟକ୍ତିକୁ କହିଲେ, ପୁତ୍ର, ତୁମେ ଭୁଲ ବୁଝୁଛ। ବାସ୍ତବରେ ଯେଉଁଦିନ ତମର ଗାଡ଼ି ସହ ଧକ୍କା ହେଲା, ସେଦିନ ତୁମ ଜୀବନର ଅନ୍ତିମ ଦିନ ଥିଲା। କିନ୍ତୁ ଜୀବନସାରା କରିଥିବା ଦାନ ଓ ଧର୍ମର ସୁଫଳ ସ୍ୱରୂପ ଏକ ଛୋଟ କ୍ଷତରେ ପରିଣତ ହୋଇ ଜୀବନ ବଞ୍ଚିଗଲା। ଆଉ ଯଦି ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ, ତେବେ ଶୁଣ। ବାସ୍ତବରେ ଏହି ଦୁଷ୍ଟ ବ୍ୟକ୍ତି ଭାଗ୍ୟରେ ରାଜଯୋଗ ଥିଲା। ତାର ଦୁଷ୍କର୍ମ ଓ ଅଧର୍ମର ପରିମାଣ ସ୍ୱରୂପ ତାହା ଏକ ଛୋଟ ପୁଟୁଳିରେ ପରିଣତ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଗଳ୍ପ ଶୁଣାଇ ସାରି କହିଲେ, ପାର୍ଥ, ତୁମକୁ କଣ ତୁମର ଉତ୍ତର ମିଳିଗଲା? ଭଗବାନ କୌଣସି ପ୍ରାଣୀର ସତ୍କର୍ମକୁ ଅଣଦେଖା କରନ୍ତି ନାହିଁ ବୋଲି ଭାବିବା ଉଚିତ ନୁହେଁ। ଭଗବାନ ଆମକୁ କଣ ଦେଇଛନ୍ତି ଏବଂ ତାହା କେଉଁ ଅବସ୍ଥାରେ ଥିବ ତାହା ଜାଣିବା ଆମ ମନୁଷ୍ୟମାନଙ୍କ ପାଖରେ ସମ୍ଭବ ନୁହେଁ। କିନ୍ତୁ ଯଦି ତୁମେ ସର୍ବଦା ସତ୍କର୍ମ କର, ତେବେ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ସର୍ବଦା ରହିଥିବ। ତେବେ ଦର୍ଶକ ବନ୍ଧୁ, ଆମେ ଏହି କଥାରୁ ଏହା ଜାଣିପାରିଲେ ଯେ ପ୍ରାଣୀ ତାର ଧର୍ମକର୍ମ କେବେ ବି ବିସ୍ତିତ ହେବା ଉଚିତ ନୁହେଁ। କାରଣ ଏହି କର୍ମର ଫଳ ଆମକୁ ଏହି ଜନ୍ମରେ ହିଁ ମିଳିଥାଏ ଏବଂ ଏହି ବିଷୟରେ ଆମେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ମନୁଷ୍ୟକୁ ସର୍ବଦା ସତ୍କର୍ମ କରିବା ଉଚିତ। କାରଣ ଭଗବାନ ଶ୍ରୀ କୃଷ୍ଣ ଭାଗବତ ଗୀତାରେ କହିଯାଇଛନ୍ତି, କୌଣସି ବ୍ୟକ୍ତିର କର୍ମ ସେ ଭଲ ହେଉ କିମ୍ବା ଖରାପ, ଯେଉଁ କେବେ ବି ବୃଥା ଯାଏ ନାହିଁ। ତାର ପରିଣାମ ଅବସ୍ଥା ଅବଶ୍ୟ ଅଛି। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଏହି ଭିଡ଼ିଓରେ କୁହାଯାଇଥିବା କଥାକୁ ଅନୁସରଣ କରିବେ। ବର୍ତ୍ତମାନ ପାଇଁ ଏହି ଭିଡ଼ିଓଟି ଏହିଠାରେ ଶେଷ ହେଲା। ଆଶା କରୁଛୁ ଏହି କଥା ବସ୍ତୁଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ପୌରାଣିକ ଗଳ୍ପ ଶୁଣିବା ପାଇଁ ସାଇ ଓଡ଼ିଆ ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।